ଆରମ୍ଭ କରିବା ଆଜିର ବିତର୍କ, କାହିଁକି ଶିଥିଳ ସିବିଆଇ? ଆରମ୍ଭ କରିବା ବିତର୍କ। ଆମ ସହିତ ଉପସ୍ଥିତ ଅଛନ୍ତି ଅତିଥିମାନେ ବିଜେପି ନେତା ବିରଞ୍ଚି ତ୍ରିପାଠୀ, କଂଗ୍ରେସ ନେତା ପ୍ରଶାନ୍ତ ଶତପଥୀ ଏବଂ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆବାହକ ଜୟନ୍ତ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସହିତ ବିରଞ୍ଚି ତ୍ରିପାଠୀ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଯେଉଁଭଳି ଭାବେ ଚିଟ୍ଫଣ୍ଡ ଦୁର୍ନୀତି ଓଡ଼ିଶାରେ ଯେଉଁ ବ୍ୟାପକ ପରିମାଣର ହେଇଥିଲା ଏବଂ ଏଥିରେ ଯେଉଁ କଥା କୁହାଯାଉଛି ଯେ ପ୍ରାୟ 50,000 କୋଟିରୁ ଅଧିକ ଟଙ୍କାର ଠକେଇ ହେଇଛି, 20 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେଇଛନ୍ତି। ସିବିଆଇ ତଦନ୍ତ ଯେଉଁଭଳି ଆଗକୁ ବଢ଼ିବା କଥା, ସମସ୍ତଙ୍କ ଯେଉଁଭଳି ଆଶା ଥିଲା ତା ଆଦୌ ହେଇନାହିଁ। ଏକଥା ଆପଣ ହୃଦୟଙ୍ଗମ କରିବେ। କିନ୍ତୁ ଏ ଭିତରେ ଯେଉଁ କଥା ଆଶା କରାଯାଉଥିଲା ଯେ କେନ୍ଦ୍ରରେ ଆପଣଙ୍କ ସରକାର ଆସିବା ପରେ ଖାସ କରିକି ଯେଉଁଭଳି ଭାବେ ତ୍ୱରାନ୍ୱିତ ହେବ ଏବଂ ଯେଉଁ ପ୍ରକାରରେ ନ୍ୟାୟ ମିଳିବା କଥା ଜମାକାରୀମାନଙ୍କୁ ତା ମିଳିଲା ନାହିଁ। ଆଜି ସୁପ୍ରିମକୋର୍ଟଙ୍କର ଭର୍ତ୍ସନା କ'ଣ ଦର୍ଶାଉଛି? ଏ ଭିତରେ କିଛି ରାଜନୀତି ଅଛି ନା ନାହିଁ?
ଦେଖନ୍ତୁ, ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ଏବଂ ଯେତେବେଳେ ଚିଟଫଣ୍ଡ ସ୍କାମ୍ ଘଟିଥିଲା, ଯେତେବେଳେ ଏ ବିଷୟକୁ ଯାଇ ନେଇକିରି ସୁପ୍ରିମକୋର୍ଟରେ ପିଆଇଏଲ୍ ଦାଖଲ ହୋଇଥିଲା, ସେ ସମୟରେ ରାଜ୍ୟ ସରକାରଙ୍କ ତରଫରୁ ବହୁତ ବଡ଼ ଓକିଲ ଦେଇକରି ବହୁତ ପଇସା ଖର୍ଚ୍ଚ କରିକିରି କେମିତି ସିବିଆଇ ଓକିଲ ସିବିଆଇ ତଦନ୍ତ ନ ହଉ ସେଥିପାଇଁ ସେମାନେ ଚେଷ୍ଟିତ ହୋଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଫେଲ୍ ମାରିଲେ। ସୁପ୍ରିମକୋର୍ଟ ମନିଟର କରିକିରି ନିର୍ଦ୍ଦେଶ ଦେଲେ ଯେ ନାଇଁ, ସିବିଆଇ ଏହାର ତଦନ୍ତ କରୁ। ଆଜି ସିବିଆଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ତାଙ୍କ ଦ୍ୱାରା ମନିଟରିଂରେ ଏ କେସ୍ର ତଦନ୍ତ କରୁଛି। ଦୀର୍ଘ ଦିନ ପରେ ଆଜି ସୁପ୍ରିମକୋର୍ଟ ସିବିଆଇ କି ନୋଟିସ୍ ଜାରି କରିଛନ୍ତି ଏବଂ ସିବିଆଇ ଆସନ୍ତା ଶନିବାର ସୁଦ୍ଧା ନୋଟିସ୍ ଦେବ ଏବଂ ସୋମବାର ଦିନ ପରବର୍ତ୍ତୀ ଶୁଣାଣି ହେବ। ତେଣୁ ଯେହେତୁ କୋର୍ଟ ମନିଟର ହେଇଛି, ଯେହେତୁ ସିବିଆଇ ତାଙ୍କ ତରଫରୁ, ମାନେ ସୁପ୍ରିମକୋର୍ଟ ତାଙ୍କ ତରଫରୁ ସିବିଆଇ କି ଦାୟିତ୍ୱ ଦେଇଛନ୍ତି, ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ସେ କଥାକୁ ଅପେକ୍ଷା କରିବା ଯେ ସିବିଆଇ କୋଉ ପ୍ରକାର ମନିଟରିଂ କରୁଛନ୍ତି ଏବଂ ସୁପ୍ରିମକୋର୍ଟ କୋଉ ପ୍ରକାର ମନିଟରିଂ କରୁଛନ୍ତି ଏବଂ ସିବିଆଇ ତାର କ'ଣ ଉତ୍ତର ଦଉଛି। କିନ୍ତୁ ପ୍ରଶ୍ନ ଆସୁଛି, ଯୋଉ କଥା ଆପଣ କହିଲେ, ପାଖାପାଖି 50,000 କୋଟି ଟଙ୍କାର ଦୁର୍ନୀତି ଏବଂ ପାଖାପାଖି 600 କମ୍ପାନୀ ଓଡ଼ିଶାରେ କମ ସେ କମ ୟା ଦେହରେ ସମ୍ପୃକ୍ତ, ଯୋଉ କଥା ଆମେ କହିନୁ, କମିଶନ କହିଛନ୍ତି। ଏବଂ ଓଡ଼ିଶା ସରକାର ମଧ୍ୟ 2014 ମସିହାରେ କହିଥିଲେ ଯେ ସମସ୍ତ କ୍ଷତିଗ୍ରସ୍ତକୁ ଆମେ ପଇସା ଫେରେଇବୁ ଏବଂ ସେ ଦୃଷ୍ଟିରୁ
ଅନ୍ତତଃ କ୍ଷୁଦ୍ର ଜମାକାରୀଙ୍କୁ ପଇସା ଫେରେଇବୁ।
300 କୋଟି ଟଙ୍କାର କର୍ପସ ଫଣ୍ଡ ମଧ୍ୟ ଗଠନ କରିଥିଲେ। ଏବଂ ଯୋଉ କଥା ଚର୍ଚ୍ଚା ଭିତରେ ବି ଆସୁଛି, ପାଖାପାଖି 600 କମ୍ପାନୀ ଓଡ଼ିଶାରେ ଲୁଟିଛନ୍ତି ଏବଂ ସିବିଆଇ କେତୋଟି କରୁଛି? ମାତ୍ର 44ଟି କରୁଛି। ଆଉ ଯୋଉ ପାଖାପାଖି ସେଇ 6000 ପାଖାପାଖି କମ୍ପାନୀ ରହିଲା, ଯାହା ରାଜ୍ୟ ସରକାର ତଦନ୍ତ କରୁଛନ୍ତି, ସିଏ କୁଆଡ଼େ ଗଲା? ଏବଂ ରାଜ୍ୟ ସରକାର ଯୋଉ କଥା କହିଥିଲେ ଆମେ ପଇସା ଫେରେଇବୁ, କାହିଁକି ଫେରଉନାହାନ୍ତି? ସିବିଆଇ ତ ମନା କରିନାହିଁ, ସୁପ୍ରିମକୋର୍ଟ ତ ମନା କରିନାହିଁ ପଇସା ଫେରାଇବା ପାଇଁ। କୋର୍ଟରେ କମିଶନ ଗଠନ କରିଥିଲେ ରାଜ୍ୟ ସରକାର, ଏମ୍ ଏମ୍ ଦାସ କମିଶନ। କଣ ଦେଖିଲୁ ଆମେ? ଏମ୍ ଏମ୍ କମିଶନ ଦାସର, ଏମ୍ ଏମ୍ ଦାସ କମିଶନର ବାରମ୍ବାର କାର୍ଯ୍ୟକାଳ ବୃଦ୍ଧି କରାଗଲା, କିନ୍ତୁ କୌଣସି ପ୍ରକାର ଶେଷ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ସାର୍ବଜନୀନ ହେଲା ନାହିଁ। ଏବଂ ଯୋଉ ଏମ୍ ଏମ୍ ଦାସ ଯେତେବେଳେ କମିଶନରେ ଅଛନ୍ତି, ଯେତେବେଳେ ସେ ଗୋଟେ ସାମ୍ବିଧାନିକ ଦାୟିତ୍ୱରେ ଅଛନ୍ତି, ସେଇ ସମୟରେ ଆମେ ଦେଖିଲୁ ବିଜୁ ଜନତା ଦଳ ତାର ଲିଗାଲ ସେଲର ମିଟିଂ କଲା, ଏମ୍ ଏମ୍ ଦାସକୁ ଆଣିକରି ମଧ୍ୟ ବସେଇଲା। ତେଣୁ ଏ କମିଶନ ମଧ୍ୟ ସନ୍ଦେହଜନକ ଏବଂ ଓଡ଼ିଶା ସରକାର ଯାହା ଆଜି ପର୍ଯ୍ୟନ୍ତ କହିଥିଲେ କ୍ଷତିଗ୍ରସ୍ତକୁ ଫେରେଇବେ ଏବଂ ଯେଉଁମାନେ ଦୋଷୀ ତାଙ୍କୁ ଧରିବେ, ଆଜି ପର୍ଯ୍ୟନ୍ତ ଧରିନାହାନ୍ତି।
କିନ୍ତୁ ଆଜି ତ ବିଜେଡି ପକ୍ଷରୁ ଅମର ଶତପଥୀ କଥା କହିଛନ୍ତି ଯେ କେସ୍କୁ ଗଡ଼େଇବା, ବିଳମ୍ବ କରିବା ସିବିଆଇ ଯଥାର୍ଥ କିଛି ନାହିଁ ଏବଂ ସିବିଆଇ ଦକ୍ଷତା ବିଶ୍ୱସନୀୟତା ଉପରେ ପ୍ରଶ୍ନ ସୃଷ୍ଟି ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖାସ କରିକି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ୱେଷ୍ଟବେଙ୍ଗଲରେ, ପଡ଼ୋଶୀ ପଶ୍ଚିମବଙ୍ଗରେ ଚିଟଫଣ୍ଡ ଇନକ୍ୱାରି ଯେତିକି ସକ୍ରିୟତା ଦେଖାଇଲା, ଓଡ଼ିଶାରେ କାହିଁକି ତାହା ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ? ଏ ଭିତରେ ଆପଣଙ୍କର ସରକାରର କୌଣସି ଫନ୍ଦି ନାହିଁ ତ?
ନାଇଁ, ଆପଣ ଯଦି କହିବେ ଯେ ସୁପ୍ରିମକୋର୍ଟ ଉପରେ ଆମର କୌଣସି ପ୍ରଭାବ ଅଛି, ତାହେଲେ ଏ ପ୍ରକାର କହିବା ଠିକ ହବ।
ମୁଁ ସିବିଆଇ କଥା ପଚାରୁଛି।
ନା, ଆପଣ ସିବିଆଇ କାହା କଥାରେ ଆଜି ଇନଭେଷ୍ଟିଗେସନ କରୁଛି? ସିବିଆଇ ମାନ୍ୟବର ସୁପ୍ରିମକୋର୍ଟଙ୍କ କଥାରେ ଇନଭେଷ୍ଟିଗେସନ କରୁଛି। ସିବିଆଇ କି ମନିଟରିଂ କିଏ କରୁଛନ୍ତି? ସୁପ୍ରିମକୋର୍ଟ କରୁଛନ୍ତି। ତେଣୁ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ୟା ଉପରେ ଠିକ ମନିଟରିଂ କରିବେ ଏବଂ ଠିକ କରିବେ ବୋଲି ଆମେ ଆଶା କରୁଛୁ। ଏଥିପାଇଁ ଆଶା କରୁଛୁ, ଆମର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ସର୍ବୋଚ୍ଚ ନ୍ୟାୟାଳୟ ହେଉଛି ସର୍ବୋଚ୍ଚ, କୌଣସି ପ୍ରକାର ଦୃଷ୍ଟିରୁ ଆମକୁ ଆଇନଗତ ସହାୟତା ଦେବା ଦୃଷ୍ଟିରୁ, ନ୍ୟାୟ ପ୍ରଦାନ କରିବା ଦୃଷ୍ଟିରୁ। ତେଣୁ ଯେତେବେଳେ ସୁପ୍ରିମକୋର୍ଟ ଏହା ଉପରେ କରୁଛନ୍ତି, ସୁପ୍ରିମକୋର୍ଟ ଏହା ଉପରେ ନିଶ୍ଚିତ ଭାବରେ ଭଲ ମତ ରଖିପାରିବେ। ସୋମବାର ଦିନ ଯେତେବେଳେ ଚର୍ଚ୍ଚା ଆଲୋଚନା ଏ ଭିତରେ ରାୟ ଆସିବ କିମ୍ବା ଯେତେବେଳେ ଶନିବାର ଦିନ ସିବିଆଇ ତାଙ୍କ ପାଖରେ ତଥ୍ୟ ରଖିବେ, ସେ ବିଷୟରେ ନିଶ୍ଚୟ ଆସିବ।
2014ରୁ 2023 ହେଇଗଲା ଆସିକି।
ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ମନେ ପକାଉଛୁ ରାଧାମାଧବ ବାବୁ, ଆପଣ ଜଣେ ଏତେ ବଡ ସାମ୍ବାଦିକ, ମୁଁ ଆପଣଙ୍କୁ ଖାଲି ମନେ ପକେଇ ଦଉଛି, 2015-16 ମସିହାରେ ମଧ୍ୟ ଆମେ ସିବିଆଇ ଅଫିସ ସାମ୍ନାରେ ଧାରଣା ଦେଇଥିଲୁ ଯେ ସିବିଆଇର ଯୋଉ ପ୍ରକାର ତଦନ୍ତ ଶିଥିଳତା ଚାଲିଛି, ସେ ଆହୁରି ତ୍ୱରାନ୍ୱିତ ହେବାର ଆବଶ୍ୟକତା ଅଛି।
ତାପରେ ଆଉ ଫଲୋ ଅପ୍ କଲେନି। ତାପରେ ଆଉ ଫଲୋ ଅପ୍ କଲେନି।
ଆଜ୍ଞା, ତାପରେ ମଧ୍ୟ ବିଭିନ୍ନ ସମୟରେ ଫଲୋଅପ୍ କରୁଛୁ।
ତାପରେ ଆଉ ଫଲୋ ଅପ୍ କଲେନି।
କିନ୍ତୁ କଥା ହଉଛି, ଯେତେବେଳେ ସୁପ୍ରିମକୋର୍ଟ ନିଜେ ମନିଟରିଂ କରୁଛନ୍ତି, ଆମେ କଣ କରିବୁ ସେ ଜାଗାରେ?
ଆଜିର ଦିନରେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନ୍ୟାୟ ମିଳିବା ଆପଣଙ୍କର ଏଜେଣ୍ଡାରେ ଅଛି ନା ନାହିଁ?
ନିଶ୍ଚିତ ଭାବରେ। ଆପଣ 2014ର ମ୍ୟାନିଫେଷ୍ଟୋ ହଉ, 2019ର ମ୍ୟାନିଫେଷ୍ଟୋ ହଉ, ଉଭୟରେ ମଧ୍ୟ ଦେଖନ୍ତୁ, ଆମେ ଚିଟଫଣ୍ଡ ଯେଉଁମାନେ କ୍ଷତିଗ୍ରସ୍ତ ଅଛନ୍ତି ସେମାନଙ୍କ ସହିତ ଅଛୁ ଏବଂ ସେମାନଙ୍କୁ ଗୋଟେ ଗୋଟେ ପଇସା ମିଳିବା ଦୃଷ୍ଟିରୁ ଚେଷ୍ଟିତ ଅଛୁ।
ତାହେଲେ ପ୍ରଶାନ୍ତ ବାବୁ, ବିଜେପିର ଇଣ୍ଟେନସନ ଉପରେ ପ୍ରଶ୍ନ ଉଠାଇ ଯିବା ପାରିବନି?
ଏବଂ ତା ସହିତ ମଧ୍ୟ ଯିଏ ଦୋଷୀ ଅଛନ୍ତି, ଯେଉଁମାନେ ସମ୍ପତ୍ତିକୁ ଲୁଟିଛନ୍ତି ସାଧାରଣ ଗରିବ ଜନତାଙ୍କର, ସେ ମଧ୍ୟ ଧରା ହେଇକିରି ଯାଆନ୍ତୁ ଏବଂ ତାଙ୍କର ଯୋଉ ଅର୍ଥ ବାଜ୍ୟାପ୍ତି କରାଯାଉ, ଏ କଥା ମଧ୍ୟ ଆମେ ଚାହୁଁଛୁ।
ହଁ ହଁ ହଁ, ଠିକ ଅଛି। ପ୍ରଶାନ୍ତ ବାବୁ।
ଦେଖନ୍ତୁ, ଏଠି ପ୍ରଥମ କଥା ଆଜି କହିବି ଯେ ମାନ୍ୟବର ସୁପ୍ରିମକୋର୍ଟ ଜଷ୍ଟିସ୍ ଏମ୍.ଆର୍. ଶାହା ଏବଂ ଜଷ୍ଟିସ୍ କ୍ରିଷ୍ଣା ମୁରାରୀ ଆଜି ତାଙ୍କର ଯେଉଁଟା ସିବିଆଇର ଦ we CBI investigates, ଆମର ଚିଟଫଣ୍ଡ, ଓଡ଼ିଶାର ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କ କଥା ହେଉ ବା ଚିଟଫଣ୍ଡ ସ୍କାମ୍କୁ ନେଇକରି ଯେଉଁଭଳି ଭାବରେ ସିବିଆଇ ଇନକ୍ୱାରି କରୁଛି, ତା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଫଟକାରା ବି ଲଗେଇଛନ୍ତି ଏବଂ ଏକଥା ବି କହିଛନ୍ତି ଯେ ଏଇ ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ କେସ୍ରେ ସବୁବେଳେ ଅହେତୁକ ବିଳମ୍ବ ସିବିଆଇ କାହିଁକି କରୁଛି, ଇନଅର୍ଡିନେଟ୍ ଡିଲେ କାହିଁକି ହେଉଛି ଏଭଳି ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ରେ।
ହୁଁ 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 ହୁଁ
ଏଥିରୁ ଆପଣ ଚିନ୍ତା କରନ୍ତୁ ସୁପ୍ରିମକୋର୍ଟ କେତେ କନସର୍ନ ତାଙ୍କର ଦେଖାଉଛନ୍ତି ଏଭଳି ଗୋଟେ ମାମଲା, ଗୋଟେ ସଙ୍ଗୀନ ମାମଲା, ଯେଉଁଥିରେ ଆପଣ ଯାହା କଥା କହୁଥିଲେ, ଯେମିତି କହୁଥିଲେ ଯେ 20 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେଇଛନ୍ତି, 50,000 କୋଟିରୁ ଅଧିକା ଟଙ୍କାର ସ୍କାମ୍।
ହଁ ହୁଁ
ଦ୍ୱିତୀୟ କଥା ହେଲା, ଯେଉଁ କଥା ଆପଣ ପଚାରୁଛନ୍ତି ବାରମ୍ବାର ବିରଞ୍ଚି ଭାଇଙ୍କି ଯେ ବିଜେପି ଚାହୁଁଛି ନା ନାଇଁ ନ୍ୟାୟ ମିଳିବ, ଗୋଟେ ରାଜନୈତିକ ଦଳ ହିସାବରେ ଆମେ କହିବାରେ କିଛି ଅସୁବିଧା ନାହିଁ ନ୍ୟାୟ ମିଳିବା କଥା।
ହୁଁ
କିନ୍ତୁ ମୁଁ ଗୋଟିଏ କଥା କହିବି, ଯାହା ଓଡ଼ିଶାବାସୀଙ୍କୁ ଲାଗୁଛି, ଯାହା ଆମକୁ ବି ଅନୁଭବ ହେଉଛି ଯେ ମିଳିମିଶି ଚାପିଦେଲେ।
ହୁଁ ହୁଁ
2014 ମସିହା, 2013, ତାପରେ 14, ବିଭିନ୍ନ ତାରିଖ ବି କହିଲେ ମୁଁ ଆପଣଙ୍କୁ କହିଦେବି କୋଭଳି ତାରିଖରେ ନବୀନ ବାବୁଙ୍କର ସେ ଯେଉଁ ଆପଣଙ୍କର ସରୋଜ ସାହୁ ଜଣେ ଟାଇପିଷ୍ଟ ନା କ'ଣ ଥିଲେ, ତାଙ୍କୁ ଯାଇକି ସିବିଆଇ ପଚରା ଉଚରା କରିବା ଠାରୁ ନେଇ ବିଜୁ ଜନତା ଦଳର ଏମ୍ଏଲ୍ଏଙ୍କ ନାଁରେ ଚାର୍ଜସିଟ୍, କାହାକୁ ଗିରଫ ହେଇଥିଲେ, ତାଙ୍କର ଜଣେ ଏମ୍ପିଙ୍କୁ ଗିରଫ ହେଇଥିଲା, ପଚରା ଉଚରା ଏସବୁ ଚାଲିଥିଲା।
ହୁଁ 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 ତାପରେ ସବୁ ଥଣ୍ଡା ପଡ଼ିଗଲା।
ଏବଂ 2014 ସବୁ ଶିଥିଳ ହେଇଗଲା। 2014 ନିର୍ବାଚନ 15 ପରେ ବିଶେଷ କରି ଆପଣ ଦେଖିବେ ସେଥିରେ ଗୋଟେ ଯେମିତି ଆପଣଙ୍କର ଗୋଟେ ତାଲା ପଡ଼ିଗଲା ଭଳି ପରିସ୍ଥିତି ସୃଷ୍ଟି ହେଇଗଲା।
ହୁଁ
ଏବଂ ଲୋକମାନେ ଯେଉଁ ଆଶା କରିଥିଲେ, ଯେଉଁ କଥା ଆପଣଙ୍କର ବିଜେଡି କହିଥିଲା ଯେ ନିର୍ବାଚନ ପୂର୍ବରୁ ଯେ ଆମେ ଗୋଟେ ଯେଉଁ ଜଷ୍ଟିସ୍ ଏମ୍.ଏମ୍. ଦାସଙ୍କ କମିଶନ ଗଠନ କରିଥିଲେ ଏବଂ ସିଏ ତାଙ୍କର ଗୋଟେ ରେକମେଣ୍ଡେସନ ବି ଦେଇଥିଲେ, ଯେଉଁମାନେ କ୍ଷୁଦ୍ର ଜମାକାରୀ ଆପଣଙ୍କର ସ୍ମଲ୍ ଡିପୋଜିଟର୍ସ, ସେମାନଙ୍କୁ ତାଙ୍କର ଫେରସ୍ତ ଦିଆଯିବ ଟଙ୍କା, ଏବଂ ସେ ପ୍ରକ୍ରିୟା ଗୋଟେ ଆରମ୍ଭ ହୋଇଥିଲା।
ହୁଁ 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 ପାଖାପାଖି 9 ଲକ୍ଷ ସତ୍ୟପାଠ ବି ଦାଖଲ ହେଇଗଲା।
13 ଲକ୍ଷ, 13 ଲକ୍ଷ।
ଏବଂ ସବୁଠୁ ସେଇ କଥା ମୁଁ ଆସୁଥିଲି, କେତେ ବିଡ଼ମ୍ବନାର ବିଷୟ ଦେଖନ୍ତୁ, ଲୋକମାନେ ଯାହାର 50,000 ଯାଇଛି, କାହାର 20,000, କାହାର 5,000, 3,000 ଏବଂ ଲକ୍ଷାଧିକ ଟଙ୍କା ବି ଯାଇଛି, କିଛି ପଇସା ପାଇବା ଆଶାରେ ସେମାନେ ଦୂର ଦୂରାନ୍ତରୁ ଭୁବନେଶ୍ୱରକୁ ଦୌଡ଼ିଲେ, ଆଫିଡେଭିଟ୍ ପାଇଁ ପଇସା ଖର୍ଚ୍ଚ କଲେ, କୋର୍ଟକୁ ଗଲେ, ଷ୍ଟାମ୍ପ ପେପର କିଣିଲେ, ଟାଇପ୍ କଲେ, ଦୌଡ଼ା ଧାପଡ଼ା, ବସ୍ ଖର୍ଚ୍ଚ ଆଜ୍ଞା ସବୁ, ଆହୁରି ଧନହାନି, ପ୍ରାଣପୀଡ଼ା ତାକୁ ବି ମୁଣ୍ଡେଇଲେ, ତାକୁ ସହିଲେ, କିନ୍ତୁ ପାଇଲେ ଗୋଲ ଆଳୁ।
ହୁଁ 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 ନା, ଏ କର୍ପସ ଫଣ୍ଡ ଗଠନ କରାଗଲା 300 କୋଟିର, ସମ୍ପତ୍ତି ବାଜ୍ୟାପ୍ତି ହେଇକି ବି ପଇସା ଆସିଲା, କିନ୍ତୁ ଲୋକଙ୍କ ପାଖରେ କାହିଁକି ପହଞ୍ଚିଲାନି?
ଲାଷ୍ଟକୁ ତାର ପରିଣତି ହେଲା, ହଁ ହେଇଥିଲା କର୍ପସ୍ ଫଣ୍ଡ, ପଇସା ସମ୍ପତ୍ତି ବାଜ୍ୟାପ୍ତି ହେଲା, ଅର୍ଥତତ୍ତ୍ୱର ସମ୍ପତ୍ତି ବାଜ୍ୟାପ୍ତି ହେଇଥିଲା। ଅନେକ ଚିଟଫଣ୍ଡ ସଂସ୍ଥା ତାଙ୍କର ପ୍ରପର୍ଟି, ତାଙ୍କର ଏ ଯେଉଁ ସ୍ଥାବର ଅସ୍ଥାବର ସବୁ ସମ୍ପତ୍ତି ତାକୁ ଆପଣ ବାଜ୍ୟାପ୍ତି କରିଥିଲେ, ସେ ପ୍ରୋସେସ୍ ଚାଲିଥିଲା ଏବଂ ସବୁ ଜିନିଷକୁ ଧୀରେ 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 ବନ୍ଦ କରିଦିଆଗଲା।
ହୁଁ
ତାର ପ୍ରମୁଖ କାରଣ ହେଉଛି ଯେ ବିଜେଡିର କିଛି ପ୍ରମୁଖ ନେତାମାନଙ୍କର ତା ସହିତ ଇନଭଲଭମେଣ୍ଟ ଥିଲା, ଏ କଥା ଫ୍ୟାକ୍ଟ, ଏଥିରେ କିଛି ଦ୍ୱିମତ ହେବାର ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ସେଇ କଥା ନେଇକରି ଗୋଟେ ପଲିଟିକାଲ ବାର୍ଗେନିଂ ହେଲା। ଭାରତୀୟ ଜନତା ପାର୍ଟି ଯିଏ କେନ୍ଦ୍ରରେ ଶାସନ ବ୍ୟବସ୍ଥାରେ ମୋଦି ଆସିଲା ପରେ ଯିଏ ଛୋଟ ଛୋଟ କଥାରେ କେବଳ ବିଜୁ ଜନତା ଦଳକୁ ଏତେ ବଡ଼ ଇସ୍ୟୁରେ ସେମାନେ ଫ୍ରି ହ୍ୟାଣ୍ଡ ଦେଇଦେଲେ ଏବଂ ଅନ୍ୟ ସବୁ, ଆପଣ ୱେଷ୍ଟବେଙ୍ଗଲକୁ ଯାଆନ୍ତୁ, ଆପଣ କଂଗ୍ରେସ ଶାସିତ ଅନ୍ୟ ରାଜ୍ୟକୁ ଯାଆନ୍ତୁ, ଅନେକ ନେତା ବିରୋଧୀ ଦଳର ନେତାମାନଙ୍କୁ, ଆପଣ ଆରଜେଡିକି ଦେଖନ୍ତୁ, ଆପଣ ସମାଜବାଦୀ ପାର୍ଟିକି ଦେଖନ୍ତୁ, ଆପଣ ଅନ୍ୟ ପଲିଟିକାଲ ପାର୍ଟିକି ଦେଖନ୍ତୁ, ଯେଉଁଭଳି ଢଙ୍ଗରେ ସିବିଆଇ ତାର ଆକ୍ଟିଭିଜିମ୍ ଦେଖାଉଥିଲା ଏବଂ ଯେତେବେଳେ ସିବିଆଇ ଅଫିସ ଉପରେ ରାତି ଅଧରେ ରେଡ୍ ହେଉଥିଲା ଏବଂ ସେଥିରେ ଆପଣଙ୍କର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ତାକୁ ଲିଡ୍ କରୁଥିଲେ, ଏ ସବୁ ଘଟଣା ଆମେ ସମସ୍ତେ ଦେଖିଛୁ, ଦେଶ ଦେଖିଛି, ଓଡ଼ିଶାର ଜନସାଧାରଣ ବି ଦେଖିଛନ୍ତି।
ହୁଁ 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 ହୁଁ
କିନ୍ତୁ ଓଡ଼ିଶାରେ ଏତେ ବଡ଼ ସ୍କାମ୍, ୟାକୁ ସିବିଆଇ ଇନକ୍ୱାରି କରିବ ନାହିଁ ଏବଂ ଗୋଟିଏ ପ୍ରକାର ଧୀରେ ସ୍ଥିର ଭାବରେ ୟାକୁ ଚୁପଚାପ ରହିଯିବା ଯାହାକୁ କୁହାଯାଏ, ଏ ଯେଉଁ ରହସ୍ୟମୟ ନୀରବତା, ସେ ହିଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ହୁଁ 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 ହୁଁ
ତାପରେ କମିଶନଙ୍କ କାର୍ଯ୍ୟକାଳ 6 ମାସ 6 ମାସ 2-4 ଥର ବଢ଼ିଆଗଲା, ତାପରେ କମିଶନକୁ ବନ୍ଦ କରିଦିଆଗଲା, କର୍ପସ୍ ଫଣ୍ଡ ଚାଲିଗଲା ଏବଂ ଯେଉଁ ଲୋକମାନେ କିଛି ଆଶା ବାନ୍ଧିଥିଲେ ଯେ ଆମେ ଆଫିଡେଭିଟ୍ ଦେଇଛୁ କିଛି ଆମକୁ ମିଳିବ, ସେ ତାଙ୍କ ବାଟରେ ଚାଲିଗଲା।
ହୁଁ ହୁଁ ହୁଁ
ଏବଂ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି ରାଧା ବାବୁ, ଅନେକ ଲୋକାଲ ଏରିଆ, ରୁରାଲ ଏରିଆକୁ ଯେତେବେଳେ ମୁଁ ଯାଉଛି, ଏଇଟା ମୋର ବ୍ୟକ୍ତିଗତ ଅନୁଭୂତି, ଲୋକ ଆମକୁ ପଚାରୁଛନ୍ତି ପ୍ରଶାନ୍ତ ବାବୁ, ଆମକୁ କ'ଣ କିଛି ସେ ଚିଟଫଣ୍ଡ ପଇସା ଆଉ କିଛି ମିଳିବ, କିଛି ଆଶା ଅଛି?
ହଁ ହୁଁ
ଏ କଥା ଏବେ ବି ଲୋକମାନଙ୍କ ଭିତରେ ସେମାନଙ୍କର ସେ ଭିତରେ ପ୍ରଶ୍ନ ରହିଛି ଯେ ଆମେ କିଛି ପଇସା ପାଇବୁ ନିଶ୍ଚୟ।
ନିଶ୍ଚିତ ଭାବରେ ଯିଏ କଷ୍ଟ ଉପରେ ଧନ ହରେଇଛି ସେ ନିଶ୍ଚିତ ଭାବରେ ଆଶା କରିକି ବସିବ।
କିନ୍ତୁ ୟାକୁ ନେଇକରି ନା ରାଜ୍ୟ ସରକାର କିଛି ଗମ୍ଭୀରତାର ସହିତ ତାକୁ ଗ୍ରହଣ କଲେ, ନା କେନ୍ଦ୍ର ସରକାର ୟାକୁ କିଛି ଗମ୍ଭୀରତାର ସହିତ ଗ୍ରହଣ କଲେ। ଏବଂ ସିବିଆଇ ଯିଏ ଆଜିର ଦିନରେ ଆମେ ଦେଖୁଛୁ ସବୁ କଥାରେ ତାର ଆକ୍ଟିଭିଟି ଯେମିତି କେନ୍ଦ୍ର ସରକାରଙ୍କ କଥା ଅନୁସାରେ ଉଠବସ ହେଉଛନ୍ତି, ଆପଣ ତାକୁ ଯେତେ ଇଣ୍ଡିପେଣ୍ଡେଣ୍ଟ ବଡି କୁହନ୍ତୁ, ଛାଡ଼ି ଦିଅନ୍ତୁ, ଆମେ କହୁନା, ସେ ଅଲଗା କଥା, କିନ୍ତୁ ସିବିଆଇ ୟାକୁ ଇନକ୍ୱାରି କରିବ ନାହିଁ। ଆପଣଙ୍କର ଜୁଏଲ ଓରାମ ସାଂସଦ କ'ଣ କହିଥିଲେ? ଜୁଏଲ ଓରାମ କହିଥିଲେ ଯେ ଆମେ ଯୋଉ ଦିନ ଚାହିଁବୁ ସେଇ ଦିନ ଆଜ୍ଞା ଆମେ ବାନ୍ଧି ପକେଇବୁ। ଏ କଥା କୋଉଠୁ ବାହାରୁଥିଲା ଆଉ ଏ କଥା ଏବେ କାହିଁକି ଥଣ୍ଡା ପଡ଼ିଗଲା? ତେଣୁ ସିବିଆଇର ଯୋଉ ପ୍ରୋସେସ୍ ଅଫ୍ ଇନକ୍ୱାରି, ତାକୁ ନେଇକରି ଲୋକମାନଙ୍କ ଭିତରେ ସନ୍ଦେହ ରହିଛି। ୟାକୁ ଆପଣ ଯେତେ ଗୋଡ଼େଇଲେ ବି ହେବନାହିଁ।
ଅର୍ଥାତ୍ ମିଳିମିଶି ଚାପିଦେଲେ ଆପଣ କହିବାକୁ ଚାହୁଁଛନ୍ତି।
ମିଳିମିଶି ଚାପିଦେଲେ, ମୁଁ ଗୋଟିଏ ଶବ୍ଦ କହିବି, ମିଳିମିଶି ଚାପିଦେଲେ।
ଠିକ ଅଛି।
ନାଇଁ, ମୁଁ ଖାଲି ମଝିରେ ପ୍ରଶାନ୍ତ ବାବୁଙ୍କୁ ମନେ ପକାଉଛି, ଇଏ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ନରେନ୍ଦ୍ର ମୋଦିଙ୍କର ସରକାର।
ହଁ ହଁ
ଆଜି ପର୍ଯ୍ୟନ୍ତ ଦେଶର ଜାତୀୟ ସମ୍ପତ୍ତିକି ଯେଉଁମାନେ ଲୁଣ୍ଠନ କରିଛନ୍ତି ତାଙ୍କୁ ବିଲକୁଲ ରକ୍ଷା ନାହିଁ। ଏବଂ ଯେତେବେଳେ କଂଗ୍ରେସ, ମୁଁ କହୁଛି ରେଜଲ୍ଟ କେମିତି, ମୁଁ କହୁଛି ସେ କଥାକୁ, କଂଗ୍ରେସ ଯେତେବେଳେ ସରକାରରେ ଥିଲେ ଏଇ ସୁପ୍ରିମକୋର୍ଟ କହିଥିଲେ, ଏଇ ସୁପ୍ରିମକୋର୍ଟ ସିବିଆଇକି ମଧ୍ୟ
କାଇଁ ରେଜଲ୍ଟ କାଇଁ କିନ୍ତୁ ଓଡ଼ିଶା ରେଜଲ୍ଟ କାଇଁ? ହଁ
ଆଜ୍ଞା, ସେଇଟା ଗୋଟେ କମନ କଥା,
ପଞ୍ଜୁରୀ ଭିତରେ ସାରି କହିଥିଲେ।
ଠିକ ଅଛି। ହଁ
ସେଗୁଟା କମନ
କିନ୍ତୁ
ହଁ
କଥା, ତାର କିଛି ମାନେ ନାହିଁ।
ଆଜି ମଧ୍ୟ ଏଇ ଯୋଉ ତଦନ୍ତ ଚାଲିଛି, ପୁଣି ଆଉଥରେ ସେ କଥାକୁ କହୁଛି, ସୁପ୍ରିମକୋର୍ଟ ଦାୟିତ୍ୱ ଦେଇଛନ୍ତି ଏବଂ ସୁପ୍ରିମକୋର୍ଟ ମନିଟରିଂ କରୁଛନ୍ତି।
ହଁ ହୁଁ ହୁଁ
ଆଉ ସୁପ୍ରିମକୋର୍ଟ ଦାୟିତ୍ୱ ଦେଇକରି ସୁପ୍ରିମକୋର୍ଟ
ନାଇଁ,
ନା ସେ ଅଭିଯୋଗ ଲଗେଇଲେ ଯେ ଆପଣ ଏଠି
ମନିଟରିଂ କଲା ପରେ ଯଦି କହିବେ ଯେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ତାହେଲେ ତ ମତେ
ହଁ
ମୁଁ ଟିକେ
କଂଗ୍ରେସକୁ ଧନ୍ୟବାଦ ଦେବାକୁ ପଡ଼ିବ, ଏ
ହୁଁ
ରାଧାବାବୁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ସୁପ୍ରିମକୋର୍ଟଙ୍କ କାନ୍ଧରେ ବନ୍ଧୁକ ରଖିକି ଏ ଭିତରେ ଯେତେ ଗୁଳି ଚଲେଇବା ଯାଇଛି
ପ୍ରକାର ତଥ୍ୟ ଦେବା, ଏ ପ୍ରକାର ଦାୟିତ୍ୱ ମନ୍ତବ୍ୟ ଦେବା।
ହୁଁ ତାର ଉତ୍ତର ଜନତା ଦେବେ, ଆମେ ମଧ୍ୟ ପ୍ରଶ୍ନ ପଚାରିଛି।
ସେ କଥା ଆପଣ ଜାଣିଛନ୍ତି, ମୁଁ ଜାଣିଛି ଏବଂ ଦେଶବାସୀ ଜାଣିଛନ୍ତି। କିନ୍ତୁ ଖାଲି ଗୋଟିଏ କଥା କହିବି, ସୁପ୍ରିମକୋର୍ଟ ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି ନୁହନ୍ତି।
ହଁ right.
Supreme Court can monitor, he can not investigate.
ହଁ
Supreme Court ଦାୟିତ୍ୱ ଦେଲେ ସିବିଆଇକୁ, ସିବିଆଇ ତାର ଦାୟିତ୍ୱ ନିର୍ବାହ କରିବନି, କେସ୍ ଗଡ଼ି ଚାଲିବ, ଦିନ ଗଡ଼ି ଚାଲିବ।
ହଁ ହଁ ମୁଁ ଆଜି ମଧ୍ୟ ଏକ ସେ ଆଜି ମଧ୍ୟ ସେ
Justice delayed is justice denied.
ନା, ସିବିଆଇ ଯଦି ନ କଲା, ସୁପ୍ରିମକୋର୍ଟ ନୋଟିସ କରିଛନ୍ତି।
ଯୋଉ ପିଆଇଏଲ ହେଇଛି
କେତେ ବର୍ଷ ହେଲାଣି ଆଜ୍ଞା?
ଆରେ କାହିଁକି
ନା
13ରୁ ଆସିକି 22, ଅଲମୋଷ୍ଟ 23 ହେଇଗଲା, 10 ବର୍ଷ ହେଇଗଲା,
ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟ କାହିଁକି କରୁନଥିଲେ? ଆଜି ପର୍ଯ୍ୟନ୍ତ ସୁପ୍ରିମକୋର୍ଟ କାହିଁ ନ କରୁନଥିଲେ?
କିନ୍ତୁ ବିରଞ୍ଚି ବାବୁ, ଆଜି ଯୋଉ ହିୟରିଂ ବି ହେଇଛି ପିନାକୀ ପାଣିଙ୍କ ଆବେଦନ ଉପରେ ହିଁ ହେଇଛି, ଅର୍ଥାତ୍ ପିଆଇଏଲ ହେଇନଥିଲେ ଆଜିର ଏ ତଥ୍ୟ ବି ସାମ୍ନାକୁ ଆସିନଥାନ୍ତା, ଆମେ ଡିବେଟ୍ କରିପାରିନଥାନ୍ତେ।
ଆଜ୍ଞା, ପିଆଇଏଲ ହେଇନଥିଲେ ମଧ୍ୟ ଏ କେସ୍କୁ ସିବିଆଇ ତଦନ୍ତ କରିନଥାନ୍ତେ।
ହଁ ହଁ
ପିଆଇଏଲ ହେଇନଥିଲେ ମଧ୍ୟ ଆଜି ଯୋଉ ସ୍ଥିତିରେ ମଧ୍ୟ ପହଞ୍ଚିଛି, କିଛି କ୍ଷତି ମାନେ ଯୋଉମାନେ
10 ବର୍ଷ ହେଇଗଲା।
ଜୟନ୍ତ ବାବୁ ଏ ଉତ୍ତର ରଖନ୍ତୁ, ଦାୟୀ କିଏ?
ଲୁଟିଥିଲେ ସେମାନଙ୍କର ସମ୍ପତ୍ତି ଯେମିତି ଆଜି ବାଜ୍ୟାପ୍ତି ହେଇଛି, ସେଟା ହେଇନଥାନ୍ତା।
ଜମାକାରୀ ଅର୍ଥ ଫେରି ପାଉନାହାନ୍ତି, କର୍ପସ ଫଣ୍ଡ ହେଲା, ଟଙ୍କା ବାଜ୍ୟାପ୍ତି ହେଇକି ଆସିଲା, ତା ସତ୍ତ୍ୱେ ମଧ୍ୟ ଜମାକାରୀ, କ୍ଷୁଦ୍ର ଜମାକାରୀ ଯିଏ 10,000 ଟଙ୍କାରୁ କମ୍, ସିଏ ବି ଟଙ୍କା ଫେରି ପାଉନାହାନ୍ତି। କେନ୍ଦ୍ର ଦାୟୀ ନା ରାଜ୍ୟ ଦାୟୀ?
ଏଥିରେ ଉଭୟ ସରକାର ଦାୟୀ। ମୁଁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି ମାନ୍ୟବର ସୁପ୍ରିମକୋର୍ଟଙ୍କର, ଏ ଯେଉଁ PIL ଉପରେ ହସ୍ତକ୍ଷେପ କରିକି ଯେଉଁ କୈଫିୟତ ତଲବ କରିଛନ୍ତି, ଦ୍ୱିତୀୟବାର କୈଫିୟତ ତଲବ କରିଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଇବି।
ହୁଁ
ଏବଂ ଚାରିଟା ଦିଗ ୟା ଭିତରେ ଅଛି। ନମ୍ବର 1, 2001 ମସିହାରେ ଯେଉଁ SHG ଆଇନ ହେଲା ଏବଂ କଲେକ୍ଟିଭ ଡିପୋଜିଟ୍ ସ୍କିମ୍ ହେଲା, ତାର ସୁଯୋଗ ନେଲେ ଅସାଧୁ କମ୍ପାନୀମାନେ। ସରକାରମାନେ ଇରେସ୍ପେକ୍ଟିଭ ଅଫ୍ କଲର୍, ସରକାରମାନେ ପ୍ରୋତ୍ସାହନ ଦେଲେ ଏବଂ ସେ ପ୍ରୋତ୍ସାହନ ବଳରେ ଅସାଧୁ କମ୍ପାନୀମାନେ ଗାଁର ବେରୋଜଗାର ଯୁବକମାନଙ୍କୁ ଏନଗେଜ୍ କରିକି ତାଙ୍କ ସମ୍ପର୍କୀୟମାନଙ୍କ ପାଖରୁ ଟଙ୍କା ଆଦାୟ କରିକି ନେଲେ। ଏଇଟା ସରକାରଙ୍କ ଜାଣତରେ, ସରକାରଙ୍କ ପ୍ରୋତ୍ସାହନରେ ହେଲା।
ହୁଁ
ସେଥିରେ ରାଜ୍ୟ ସରକାର ବି ଥିଲେ ଏବଂ ବିଭିନ୍ନ ରାଜ୍ୟରେ ଯେଉଁ ଦଳର ସରକାର ଥାଆନ୍ତୁ ନା କାହିଁକି, ସେମାନେ ସେଥିରେ ଇଏ କରିଥିଲେ।
ହୁଁ ଆଜ୍ଞା। ହୁଁ
ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବେଙ୍ଗଲରେ ଧରପଗଡ଼ ଆରମ୍ଭ ହେଲା, ଯେତେବେଳେ ଶାରଦା କମ୍ପାନୀର ହେଉଛି ସ୍ପେଲ୍ ଆଉଟ୍ କଲା, ସେ ହେଉଛି ଓଡ଼ିଶାର କେତେକ ବିଧାୟକ, କେତେକ ସାଂସଦ ଅଛନ୍ତି ବୋଲି, ଓଡ଼ିଶା ସରକାର ତରବରିଆ ଭାବରେ ସବୁ କମ୍ପାନୀ ସିଲ୍ କଲେ।
ହୁଁ
ଏବଂ ସେତେବେଳେ ଗୋଟେ ଆଇନ ଏମାନେ ଅନୁମୋଦନ କରିକି ପଠେଇଥିଲେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ 11 ମସିହାରେ, ସେଟା ଅନୁମୋଦିତ ହେଇନଥିଲା।
ହୁଁ ହୁଁ
ତାପରେ ମହାମହିମ ରାଷ୍ଟ୍ରପତି ଅଭିଯୋଗ କରିକି ପଠେଇଲା ପରେ ଇଏ ଜମାକାରୀଙ୍କ ସ୍ୱାର୍ଥ ରକ୍ଷା ସମ୍ପର୍କରେ କ'ଣ ଅଛି, ଇଏ 13 ମସିହାରେ ଆମ ଆନ୍ଦୋଳନ ବେଳେ ତାକୁ ସଂଶୋଧନ କରିକି ପଠେଇଲେ। ଏବଂ ସେଇ ଆଇନରେ ଯାହା ଅଛି ଯେ କମ୍ପାନୀମାନଙ୍କର ଅପରାଧ ସମ୍ପର୍କରେ ବିଚାର ଯେତେ ବିଳମ୍ବ ହେଉନା କାହିଁକି, ଯେଉଁ କମ୍ପାନୀ ଟଙ୍କା ନେଇଛି, ଟଙ୍କା ନେଇଥିବାର ପ୍ରମାଣ ଅଛି ମାନେ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି କରିକି ତାକୁ ନିଲାମ କରିକି ଜମାକାରୀମାନଙ୍କୁ ଟଙ୍କା ଫେରାଯାଇପାରିବ।
ହୁଁ ହୁଁ
ଏଇଟା ଆଇନର ବ୍ୟବସ୍ଥା ଅଛି।
ଏ ପ୍ରକ୍ରିୟା କେତେ ବାଟ ଯାଇକି ଅଟକି ଯାଇଛି?
ଆଇନରେ କେଉଁଠି ନାହିଁ କ୍ଷୁଦ୍ର ବୃହତ। ଆଇନର ଏକଥା
ହଁ
ଥିଲାବେଳେ ମାନ୍ୟବର ସୁପ୍ରିମକୋର୍ଟ 2014 ମସିହା ମେ 9 ତାରିଖ ଦିନ ରାୟ ଦେଲେ, 44ଟା ବଡ଼ ବଡ଼ କମ୍ପାନୀର ତଦନ୍ତ ଭାର CBIକୁ ଦେଲେ ଏବଂ ବାକି 600ରୁ ଅଧିକ କମ୍ପାନୀ କ୍ରାଇମବ୍ରାଞ୍ଚ ବା ପୋଲିସ ଯେଉଁଭଳି ତଦନ୍ତ କରୁଥିଲା, ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ।
ହୁଁ
ତା ସହିତ ଆଉ ଗୋଟେ ନିର୍ଦ୍ଦେଶ ଦେଲେ ଯେ ED ସମସ୍ତ କମ୍ପାନୀର ମନି ଟ୍ରେଲ୍ ଫଲୋ କରିବ, ଏବଂ ତା ସମ୍ପତ୍ତି ଉଦ୍ଧାର କରିକି କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ଫେରସ୍ତ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବ।
ତାମାନେ ସିବିଆଇ, ଇଡି ଏବଂ ଓଡିଶା କ୍ରାଇମବ୍ରାଞ୍ଚ କେହି ବି ତାଙ୍କ ଦାୟିତ୍ୱ ସଠିକ ଭାବେ ତୁଲେଇ ନାହାନ୍ତି।
ଏଥିରେ ଇଡି ଯେଉଁ ସମ୍ପତ୍ତି ଜବତ କରିଛି, ଇଡି ନିଶ୍ଚିତ ଇଏ ତିନିଟି investigating agency, number 1 crime branch, number 2 CBI, number 3 ହେଉଛି କିଏ ନା ଇଡି। ଇଏ ତିନିଟି ସଂସ୍ଥା ତାଙ୍କ କାର୍ଯ୍ୟରେ ବ୍ୟର୍ଥ ହେଇଛନ୍ତି। ସିଏ କୋଉଠି ନା କୋଉଠି କମ୍ପାନୀମାନଙ୍କ ସହିତ ହାତ ମିଳେଇଛନ୍ତି ଏବଂ ରାଜନୈତିକ ଭାବରେ ଶାସକ ବର୍ଗଙ୍କୁ ଚାନ୍ଦା ଦେଇକି
ମତେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ତାପରେ ଖାଲି ଗୋଟେ କଥା କହିଦିଅନ୍ତୁ, ଏ ଯୋଉ ଛୋଟ ଜମାକାରୀଙ୍କୁ ଟଙ୍କା ଫେରାଇବାର ପ୍ରକ୍ରିୟା, ସେଟା ଆବେଦନ କରିବାକୁ କୁହାଯାଇଥିଲା, ଟଙ୍କା ବି ଅଛି ସରକାରଙ୍କ ରାଜକୋଷରେ, ସେ ପ୍ରକ୍ରିୟା କୋଉଠି ଯାଇକି ଅଟକି ଯାଇଛି?
ଟଙ୍କା ରାଜକୋଷରେ ଯେଉଁଟା ସରକାର ଯେଉଁ ଘୋଷଣା କରିଦେଇଥିଲେ ଆମେ କର୍ପସ୍ ଫଣ୍ଡ କଲୁ, ଯେତେବେଳେ 2014 ମସିହାରେ ବଜେଟ୍ ପରେ ମାନ୍ୟବର ସିଏଜି ଯେତେବେଳେ ଅଭିଯୋଗ କଲେ, ଅବଜେକ୍ସନ୍ କଲେ ଯେ ଟ୍ୟାକ୍ସ ପେୟାର୍ସଙ୍କ ଟଙ୍କା ତୁମେ ବାଣ୍ଟି ପାରିବନି, ସେତେବେଳେ ଓଡ଼ିଶା ସରକାର ଗୋଟେ କ୍ଲାରିଫିକେସନ୍ ଦେଲେ ଯେ ଆମେ ଟଙ୍କା ଦାନ ଆକାରରେ ଦେଇନୁ କର୍ପସ୍ ଫଣ୍ଡକୁ, ଆମେ ଦେଇଛୁ କମ୍ପାନୀମାନଙ୍କ ସମ୍ପତ୍ତି ଜବତ ହେଇକି ନିଲାମ ହେଲା ପରେ ସେ ଟଙ୍କା ଭରଣା ହେବ, ଆମେ ଫେସିଲିଟେଟ୍ କରିବା ପାଇଁ 300 କୋଟି ଟଙ୍କା ଦେଇଛୁ। କିନ୍ତୁ ୟା ଭିତରେ ଓଡ଼ିଶା ସରକାର 300 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ବିକ୍ରି କରିକି ତାଙ୍କ ନିଜ ପାଖରେ ରଖିଛନ୍ତି, ଟଙ୍କା ଜମାକାରୀଙ୍କୁ ଫେରଉନାହାନ୍ତି।
ହଁ
ମାତ୍ର 4-5 କୋଟି ଟଙ୍କା ଫେରେଇଥିଲା ବେଳେ ବାକି ଟଙ୍କା ବିକ୍ରି ସମ୍ପତ୍ତି କମ୍ପାନୀ ଯେଉଁଟା ଜମାକାରୀମାନଙ୍କ ଟଙ୍କାରେ ତିଆରି ହେଇଥିବା କମ୍ପାନୀ ସମ୍ପତ୍ତି ତାକୁ ବିକ୍ରି କରିକି ସରକାର ତାଙ୍କ ନିଜ ପାଖରେ ରଖିଛନ୍ତି, ରାଜ୍ୟ ସରକାର ତାଙ୍କ ନିଜ ପାଖରେ ରଖିଛନ୍ତି। କେନ୍ଦ୍ର ସରକାରଙ୍କ ଇଡି ସିଏ ମଧ୍ୟ ଯେଉଁ ସମ୍ପତ୍ତି ଜବତ କରିଛି ସେଥିରୁ ଟଙ୍କାଟିଏ କେଉଁଠି ଦେଇନାହିଁ। ତେଣୁ ଉଭୟ ସରକାର ଜମାକାରୀମାନଙ୍କ ଚିତା କାଟିକି ସେ ଟଙ୍କାକୁ ଆତ୍ମସାତ କରିବାକୁ ବସିଲେଣି।
ରାଇଟ୍।
ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ବର୍ତ୍ତମାନ ଇଏ ରାଜ୍ୟ ସରକାରଙ୍କୁ ସୋକଜ କରିବା, ସିବିଆଇକୁ ସୋକଜ କରିବା, ତା ସହିତ ଆଉ ଦୁଇଟା ସଂସ୍ଥା ବାଦ ପଡ଼ିଯାଉଛନ୍ତି, ଇଡି ଏବଂ କ୍ରାଇମବ୍ରାଞ୍ଚ, ୟାଙ୍କୁ ମଧ୍ୟ ତାଗଦା କରିବା ଦରକାର।
ଚିଟଫଣ୍ଡ ଦୁର୍ନୀତି ତଦନ୍ତ କରିବାରେ କାହିଁକି ଶିଥିଳ ସିବିଆଇ? ଏ ନେଇ ଆମେ ପ୍ରଶ୍ନ ରଖୁଛୁ ଦର୍ଶକଙ୍କ ସାମ୍ନାରେ ଯେ ଚିଟଫଣ୍ଡ ମାମଲାରେ ସିବିଆଇ ତଦନ୍ତ ଶିଥିଳତା ପଛରେ କେନ୍ଦ୍ର ରାଜ୍ୟର ପଲିଟିକ୍ସ ଦାୟୀ କି? এই ପ୍ରଶ୍ନ ଉତ୍ତରେ 91% ଦର୍ଶକ ହଁ କହିଥିବା ବେଳେ ଏବଂ ନା କହିଛନ୍ତି 9% ଦର୍ଶକ। ଅର୍ଥାତ୍ ଅଧିକାଂଶ ଦର୍ଶକଙ୍କର ମତ ବା ଏ ନେଇକି ଯେଉଁ ପ୍ରକାର ସନ୍ଦେହ ହେଉଥିଲା, ଚର୍ଚ୍ଚା ହେଉଥିଲା, ଲୋକେ ମଧ୍ୟ ଦର୍ଶକମାନେ ମଧ୍ୟ ସେ ଅନୁଭବ କରୁଛନ୍ତି ଯେ ସିବିଆଇ ଯଦି ଏ ପ୍ରପରଲି ଇନକ୍ୱାରି କରୁନାହିଁ ଚିଟଫଣ୍ଡ ଦୁର୍ନୀତି ନେଇକି, ତାହେଲେ ୟା ପଛରେ କେନ୍ଦ୍ର ରାଜ୍ୟର ପଲିଟିକ୍ସ ହିଁ ରହିଛି। ଲୋକଙ୍କୁ କେମିତି ବୁଝେଇବେ ବିରଞ୍ଚି ବାବୁ? ଇଏ ହେଉଛି ଜନତାଙ୍କ ଉତ୍ତର।
ନାଇଁ, ଲୋକଙ୍କୁ ଆମେ କ'ଣ ବୁଝେଇବୁ?
ହୁଁ
ଲୋକଙ୍କ ପାଖରେ ଯେହେତୁ ମାନ୍ୟବର ସୁପ୍ରିମକୋର୍ଟ ଦାୟିତ୍ୱ ଦେଇଛନ୍ତି, ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଆସନ୍ତା ସୋମବାର ଦିନ ଯେତେବେଳେ ହିୟରିଂ ହେବ ପରବର୍ତ୍ତୀ ଅବସ୍ଥାରେ ସେତେବେଳେ ସବୁ କଥା ସାମ୍ନାକୁ ଆସିବ, ପ୍ରଥମ କଥା।
ହୁଁ ହଁ
ଏବଂ ଦ୍ୱିତୀୟ କଥା ଆସିଲା ଯେଉଁ କଥା ୟା ପୂର୍ବରୁ ମଧ୍ୟ ଚର୍ଚ୍ଚା ଆସୁଥିଲା ଯେ ରାଜ୍ୟ ସରକାର କମିଶନ ଗଠନ କଲେ, କମିଶନକୁ ପାଖାପାଖି 13 ଲକ୍ଷ ଆପ୍ଲିକେସନ ଏଫିଡେଭିଟ୍ ବିଭିନ୍ନ ସମୟରେ ଆସିଲା, ଯେଉଁଟା ମାନେ ଆହ୍ୱାନ କରିଥିଲେ, କିନ୍ତୁ ତାଥିରୁ କ୍ଷତିଗ୍ରସ୍ତ ଅନେକ ପ୍ରକାର ଲୋକ ଉପାନ୍ତ ଅଞ୍ଚଳରେ ଅଛନ୍ତି ଯେଉଁମାନେ ଏଫିଡେଭିଟ୍ ମଧ୍ୟ ଦେଇନାହାନ୍ତି।
ହୁଁ ହୁଁ ହଁ ହୁଁ ହୁଁ
ତା ଭିତରୁ କମିଶନ 6 ଲକ୍ଷକୁ ନେଲେ ବିଚାରକୁ ନେଇକରି, ହଁ 6 ଲକ୍ଷକୁ ବିଚାରକୁ ନେଇକରି ତା ଭିତରୁ 1,43,463 କ୍ଷୁଦ୍ର ଜମାକାରୀ ଏବଂ ଟୋଟାଲ 3,61,817 ଜମାକାରୀଙ୍କୁ ଚିହ୍ନଟ ମଧ୍ୟ ସେ କଲେ।
ହୁଁ କ୍ଷୁଦ୍ର ଜମାକାରୀ। ହଁ ହଁ ହୁଁ ହୁଁ ହୁଁ
ଚିହ୍ନଟ କଲା ପରେ କ'ଣ କଲେ? ଚିହ୍ନଟ କଲା ପରେ କ୍ଷୁଦ୍ର ଜମାକାରୀଙ୍କ ଭିତରୁ 229 ଜଣଙ୍କୁ ଏବଂ 1700 ଜଣଙ୍କୁ ଦେଲେ।
ଜୟନ୍ତ ବାବୁ ଆସିବ ଆପଣଙ୍କ ପାଖକୁ, ଜୟନ୍ତ ବାବୁ ଆସିବ ଆପଣଙ୍କ ପାଖକୁ।
ଏବଂ ଯୋଉ ହଁ, ମୁଁ ଜୟନ୍ତ ବାବୁଙ୍କ କଥାକୁ ଆଉ ଗୋଟେ କଥା ମଧ୍ୟ କହିବା ପାଇଁ ଚାହୁଁଛି।
ହଁ ହୁଁ
କଥା ହେଉଛି କୌଣସି ତଦନ୍ତକାରୀ ସଂସ୍ଥା, ସିଏ ଇଡି ହଉ କିମ୍ବା କ୍ରାଇମବ୍ରାଞ୍ଚ ହଉ, ଏମାନେ ଚାହିଁଲେ ପଇସା ଦେଇପାରିବେ ନାହିଁ, କାରଣ ଏମାନଙ୍କର ଦାୟିତ୍ୱ ମଧ୍ୟ ସେଇଟା ନୁହଁ।
ହୁଁ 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 ହୁଁ
ଦୁଇଟି ସଂସ୍ଥା ଚାହିଁଲେ ଦେଇପାରିବେ, ସରକାର ଚାହିଁଲେ ଦେଇପାରିବେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଚାହିଁଲେ ଦେଇପାରିବେ।
ହୁଁ
ତେଣୁ ସେ ଦୃଷ୍ଟିରୁ ସୁପ୍ରିମକୋର୍ଟଙ୍କ ଆଦେଶକୁ ଅପେକ୍ଷା କରିବା ଏବଂ ରାଜ୍ୟ ସରକାର ଯାହା ଘୋଷଣା କରିଥିଲେ, ରାଜ୍ୟ ସରକାର ଯାହା ସାଧାରଣ ଜନତାଙ୍କୁ କହିଥିଲେ ଏବଂ ତାଙ୍କର ମ୍ୟାନିଫେଷ୍ଟୋରେ ମଧ୍ୟ ରଖିଥିଲେ, ସମସ୍ତ କ୍ଷତିଗ୍ରସ୍ତଙ୍କୁ ସେ ପଇସା ଫେରାଇବେ, ତାଙ୍କର ଦାୟିତ୍ୱ ହେଉଛି ଯେ ସେ କର୍ପସ୍ ଫଣ୍ଡ ହଉ କିମ୍ବା ଯାହାକୁ ସେ ନିଜେ ରଖିଛନ୍ତି ଜବତ କରିକିରି, ସେ ପଇସାରୁ ନିଶ୍ଚିତ ଫେରାଯିବ।
ହୁଁ ହୁଁ କିନ୍ତୁ ତା କାହିଁକି କରାଗଲା ନାହିଁ? ଏମ୍ ଦାସଙ୍କର କାର୍ଯ୍ୟକାଳର ଅବଧି କାହିଁକି ବଢ଼ିଲା ନାହିଁ? କାହିଁକି 300 କୋଟିର କର୍ପସ ଗଠନ ପରେ ଲୋକଙ୍କ ପାଖରେ ଟଙ୍କା ପହଞ୍ଚିଲା ନାହିଁ, ଏକ ବଡ଼ ପ୍ରଶ୍ନ। କିନ୍ତୁ ଯାହା ପ୍ରକୃତରେ ମାନସ ଚାନ୍ଦ ବରିଷ୍ଠ ଆଇନଜୀବୀ ଆମ ସହ ଯୋଡ଼ି ହୋଇଛନ୍ତି, ଶ୍ରୀଯୁକ୍ତ ମାନସ ଚାନ୍ଦ, ଏଇ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୀର୍ଘ ବର୍ଷ ପରେ ସୁପ୍ରିମକୋର୍ଟ ଯେଉଁଭଳି କଡ଼ା ଆଭିମୁଖ୍ୟ ନେଇଛନ୍ତି ଚିଟଫଣ୍ଡ ଦୁର୍ନୀତିକୁ ନେଇକରି, ଏଥିରେ କ'ଣ କ'ଣ ପ୍ରାବଧାନ ଅଛି ଆପଣ ଦେଖୁଛନ୍ତି ଯେ ଏକ କଡ଼ା ନିର୍ଦ୍ଦେଶ ଆସିପାରେ? ଏବଂ ଖାସ କରିକି ଯେଉଁ କଥା କହିଛନ୍ତି ଯେ ସୋମବାର ପରବର୍ତ୍ତୀ ହିୟରିଂରେ ଦିନ ଧାର୍ଯ୍ୟ ଯେହେତୁ ହେଇଛି, ଲଜିକାଲ କନକ୍ଲୁଜନରେ କେମିତି ଶୀଘ୍ର ପହଞ୍ଚି ହେବ? ଲୋକେ 10-15 ବର୍ଷ ଅପେକ୍ଷା କରିପାରିବେ ନାହିଁ, ସୁପ୍ରିମକୋର୍ଟ ସ୍ପଷ୍ଟ କହିଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ବର୍ତ୍ତମାନ ଯଦିଓ ଅତି ବିଳମ୍ବରେ ମଧ୍ୟ କେସ୍ ଉପସ୍ଥାପନା କରାଯାଇଛି, କିନ୍ତୁ ନିଶ୍ଚିତ ଯାହା ବର୍ତ୍ତମାନ ପରବର୍ତ୍ତୀ ଶୁଣାଣିରେ ସୁପ୍ରିମକୋର୍ଟଙ୍କ ନିଶ୍ଚିତ ଭାବରେ ଗୋଟେ କଡା ଚାପୁଡା କୁହାଯାଇପାରିବ ବୋଥ ସିବିଆଇ କୁ, ରାଜ୍ୟ ସରକାରଙ୍କୁ ଏବଂ ଯୋଉ ଅନ୍ୟ ଅନ୍ୟ ମାନେ ଅଧିକାରୀ ଗଣ ଅଛନ୍ତି ସେମାନଙ୍କ ଉପରେ ପଡିବ। ତା କାରଣ ଦେଖନ୍ତୁ, ଏଇ ପର୍ଟିକୁଲାର ପରିସ୍ଥିତି କଣ ହେଇଛି। ସିବିଆଇ କୁ ପ୍ରାୟ 27ଟା ବା 29ଟା କେସ୍ ଦିଆଯାଇଥିଲା, ହସ୍ତାନ୍ତର କରାଯାଇଥିଲା ସେଇ କେସ୍ ଗୁଡାକୁ ପ୍ରପରଲି ଇନଭେଷ୍ଟିଗେଟ କରିବା ପାଇଁ। ସେ ଇନଭେଷ୍ଟିଗେଟ କରି କଣ କରୁଛି, କେବଳ ତାଙ୍କର ଯୋଉମାନେ ମ୍ୟାନେଜିଂ ଡାଇରେକ୍ଟର ଥିଲେ ବା ବଡ ବଡିଆ ଥିଲେ ସେ ଯୋଉ କମ୍ପାନୀର, ସେମାନଙ୍କୁ କେବଳ କେତେ ଜଣଙ୍କୁ କେବଳ ଖାଲି ଆରେଷ୍ଟ କରାଯାଇଛି, ତା ତଳ ଗୁଡାଙ୍କୁ ଛାଡି ଦିଆଯାଇଛି। ତାପରେ ମଧ୍ୟ ତାଙ୍କର ଯୋଉ କିଛି ପ୍ରପର୍ଟି ଥିଲା ସେ କିଛି ପ୍ରପର୍ଟି ଗୁଡ଼ିକୁ ସିଜ୍ କରିଛି। ତା ଛଡା କୌଣସି ଆଗେଇନି। ଏବଂ 29ଟା କେସ୍ ବର୍ତ୍ତମାନ ମଧ୍ୟ ବହୁତ ଲୋକଙ୍କ ପାଖରେ ସେ ଯୋଉ ମନିର ଟ୍ରେଲଟା, କାରଣ ସୁପ୍ରିମକୋର୍ଟ କହିଥିଲେ ଯେ ପଇସାର ଫ୍ଲୋଟା କୁଆଡେ ଗଲା, ସେ ମନିଟା ଟ୍ରେଲଟା କୁଆଡେ ଆସିଲା, ତାକୁ ମେନଲି ତାକୁ ସୋର୍ସ ଜାଣିବା ପାଇଁ ସେଟା ଜାଣିପାରିଲାନି। ଏବଂ ସେଇ ପର୍ଟିକୁଲାର ଥିଙ୍ଗରେ ପଲିଟିକାଲ ଲିଙ୍କ ମଧ୍ୟ ଆପଣ ଦେଖନ୍ତୁ, ଜଣେ ଦି ଜଣ ରାଜ୍ୟ ସରକାରଙ୍କ ଜଣେ ଦି ଜଣ ପଲିଟିକାଲ ଲିଡରଙ୍କୁ ଧରାଯାଇଥିଲା, ତାପରେ ଅନ୍ୟ କରାଗଲା। ଯଦିଓ ସ୍ପେସିଫିକ ଭାବରେ କିଛି ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ବି ଆସୁଥିଲା ଯେ ସେମାନଙ୍କ ସଂଶ୍ଳିଷ୍ଟ
କିନ୍ତୁ ଆଜିର ହିୟରିଂରେ ରାଜ୍ୟ ସରକାରଙ୍କ ଭୂମିକା ତ କଥା ଉଠିଲାନି ଯେ କର୍ପସ ଫଣ୍ଡ ଗଠନ କରାଯାଇଥିଲା, ସ୍ମଲ୍ ଡିପୋଜିଟର ମାନଙ୍କୁ ଗୋଟେ ଆଫିଡେଭିଟ୍ ମଗାଯାଇଥିଲା, ସେ କୁଆଡ଼େ ଗଲା, ଏସବୁ ଆଗାମୀ ହିୟରିଂରେ ଉଠିପାରେ କି?
ନିଶ୍ଚିତ ଏଟା ତ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ଟିକେ ଅପେକ୍ଷା କରନ୍ତୁ। ନିଶ୍ଚିତ ୟା ଯୋଉ ପରବର୍ତ୍ତୀ ଭାବରେ ନିଶ୍ଚିତ ରାଜ୍ୟ ସରକାର ମଧ୍ୟ କୁହାଯିବ ତମର କଣ ରୋଲଟା ଥିଲା, କଣ କଣ କଲ, ତ ସେଇ ପର୍ଟିକୁଲାର ସ୍ଥାନରେ ରାଜ୍ୟ ସରକାର ମଧ୍ୟ ଉତ୍ତରଦାୟୀ ରହିବେ। ତ ବର୍ତ୍ତମାନ ସ୍ଥିତିରେ ବର୍ତ୍ତମାନ କେବଳ ଖାଲି ସିବିଆଇ ର ଯୋଉ ଇନଭେଷ୍ଟିଗେସନ ଉପରକୁ ହିଁ ଆରମ୍ଭ କରାଯାଇଛି, ତାପରେ ସିବିଆଇ ଇନଭେଷ୍ଟିଗେସନ କଣ କଲା ବର୍ତ୍ତମାନ। ସେଇଥିପାଇଁ ମୁଁ କହୁଛି ଯେ ଯୋଉ ବଡ ବଡିଆ ଲୋକଙ୍କର ଲିଙ୍କଟା ଥିଲା ସେଗୁଡାକୁ ମଧ୍ୟ ସିବିଆଇ କୌଣସି ପ୍ରକାର ତଦନ୍ତ କଲା ନାହିଁ। ଏବଂ ଯାହା ବର୍ତ୍ତମାନ ଆପଣ କହୁଛନ୍ତି ନିଶ୍ଚିତ ଭାବରେ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କର ଗୋଟେ ଯୋଉ ମିଳିତ ରହୁଛି ରୋଲ ରହୁଛି, କାରଣ ସିବିଆଇ ଯୋଉଟା ରହୁଛି ସିବିଆଇ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଛି ଏବଂ ରାଜ୍ୟ ସରକାର ଯାହା ବି କ୍ରାଇମବ୍ରାଞ୍ଚ କରୁଛି, ତେଣୁ କ୍ରାଇମବ୍ରାଞ୍ଚ ଯେତେବେଳେ କଲା ନାହିଁ ତ ମାନ୍ୟବର ସୁପ୍ରିମକୋର୍ଟ ସେଥିପାଇଁ ସିବିଆଇ କହିଥିଲେ। ତ ସିବିଆଇ ମଧ୍ୟ ଏଇ ପର୍ଟିକୁଲାର ବିଫଳ ହେଲା କହିବା, କାରଣ ସେ ପଇସାଟା ନିଶ୍ଚିତ କୁଆଡେ ଗଲା। ବର୍ତ୍ତମାନ ମଧ୍ୟ ନିର୍ଦ୍ଦିଷ୍ଟ ଲୋକଙ୍କ ପାଖରେ ଅଭିଯୋଗ ଥିଲା ଯେ ଅମୁକ ଅମୁକ ଲୋକଙ୍କ ପାଖରେ କିଛି ପଇସା ଅଛି ବା ଯାଇଛି, ତ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣିଲାନି ସିବିଆଇ। କେବଳ ସେଇ ପର୍ଟିକୁଲାର ସମୟରେ ହଟଚମଟ କରିବା ପାଇଁ ଜଣେ ଦୁଇ ଜଣ ପଲିଟିକାଲ ଲିଡରଙ୍କୁ ଆରେଷ୍ଟ କଲା, ତାପରେ ସେଥିରେ ସେ ପୁରା
ତ ଆଉ ହଟଚମଟ ନୁହେଁ, ଠୋସ୍ ଆକ୍ସନ ଦରକାର। ଆପଣଙ୍କୁ ଫେରିବି ପୁଣି ଥରେ। ଜୟନ୍ତ ବାବୁ, ଆପଣ କିଛି କହିବାକୁ ଚାହୁଁଥିଲେ, ସୁପ୍ରିମକୋର୍ଟର ଏ କଡ଼ା ଆଭିମୁଖ୍ୟ ଏଥରକ ଅନ୍ତତଃ ଆପଣମାନେ ଟିକେ ଆଶାବାଦୀ ଅଛନ୍ତି କି?
ନା, ମାନ୍ୟବର ସୁପ୍ରିମକୋର୍ଟ ଏବେ ଯେଉଁ କୈଫିୟତ ତଲବ କରିଛନ୍ତି, ଆମେ ନିଶ୍ଚିତ ଭାବରେ ଆଶାବାଦୀ। ଆମେ ଅଲରେଡ଼ି ନିଷ୍ପତ୍ତି ନେଇସାରିଛୁ, ଜାନୁଆରୀ ଠାରୁ ମାର୍ଚ୍ଚ ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାର ପ୍ରତ୍ୟେକ ତହସିଲ ସ୍ତରରେ ଆମେ ଗୋଟିଏ ଦାବି, ନମ୍ବର 1, ପ୍ରତ୍ୟେକ ଜମାକାରୀଙ୍କୁ ତୁମେ ଚିହ୍ନଟ କର। କାହିଁକି ନା 10,000 ବାଲାର ଯେଉଁ ଅଂଶ ଅଛି ସେ ସମ୍ପତ୍ତିରେ, କମ୍ପାନୀ ସମ୍ପତ୍ତିରେ, 11,000 ବାଲାଙ୍କର ବି ସେଥିରେ ଅଂଶ ଅଛି। ତେଣୁ ସବୁ ଜମାକାରୀଙ୍କୁ ଆଗେ ଚିହ୍ନଟ କର ଏବଂ କମ୍ପାନୀର ଯେଉଁ ସମ୍ପତ୍ତି ତୁମେ ବିକ୍ରି କଲଣି ସେ ଟଙ୍କା ତଳ ଆଡ଼ୁ ଆଗେ ଦେବା ଆରମ୍ଭ କର। ଇଏ ବର୍ତ୍ତମାନ ଇଏ ସଂଖ୍ୟାଗରିଷ୍ଠ ଜମାକାରୀଙ୍କୁ ଚିହ୍ନଟ ନ କରିକି ଲଲିପପ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କମ୍ପାନୀମାନଙ୍କ ସମ୍ପତ୍ତିରୁ ଯେଉଁ ଟଙ୍କା ନେଇଛନ୍ତି ସେ ଟଙ୍କାକୁ ବର୍ତ୍ତମାନ ଆତ୍ମସାତ କରିସାରିଲେଣି ରାଜ୍ୟ ସରକାର। ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେଲେ ଯଥେଷ୍ଟ ହେବ। ରୋଜ ଭ୍ୟାଲିର ଆକାଉଣ୍ଟ ଆଟାଚମେଣ୍ଟରୁ 180 କୋଟି ଟଙ୍କା ପାଇଥିଲେ, ସେଥିରୁ ମାତ୍ର 4-5 କୋଟି ଟଙ୍କା ଦେଇକି ଆଉ ସବୁ ଟଙ୍କା ରାଜ୍ୟ ସରକାର ତାଙ୍କ ପାଖରେ ରଖିଛନ୍ତି। ତାଙ୍କର ନୈତିକ ଅଧିକାର ନାହିଁ ସେ ଟଙ୍କାକୁ ଅଟକେଇ ରଖିବା ପାଇଁ। ଯଦି ସେଇ 180 କୋଟି ଟଙ୍କାକୁ ଫେରସ୍ତ ଦିଆଯାଏ ତାହେଲେ 2 ଲକ୍ଷ ଉପର ଜମାକାରୀ ମଧ୍ୟ ସେ ଟଙ୍କା ଫେରସ୍ତ ପାଇପାରିବେ।
ଆପଣ ଲାଗୁନି ଯେ ଜୟନ୍ତ ବାବୁ ପ୍ରକୃତରେ ଏମିତି କିଛି କୋର୍ଟରେ ହିୟରିଂ ହେଲେ, ଟେଲିଭିଜନ ଡିବେଟ୍ରେ ଏ ପ୍ରସଙ୍ଗ ଉଠିଲେ ହିଁ ଚର୍ଚ୍ଚାକୁ ଆସୁଛି, ନହେଲେ ବିରୋଧୀ ଦଳ ବି ଚୁପ୍, ଶାସକ ଦଳ ବି ବେଶ ଆରାମରେ।
ତାଙ୍କ ଟଙ୍କା ଅନ୍ୟମାନଙ୍କୁ ବାଣ୍ଟିବାର ରାଜ୍ୟ ସରକାରଙ୍କର କୌଣସି ନୈତିକ ଅଧିକାର ନାହିଁ କିମ୍ବା ଆଇନ ତାକୁ ପରମିଟ୍ କରୁନାହିଁ।
ଏମିତି ଏକ ସ୍ଥିତି ହେଉଛି ଯେମିତି ଆଉ ଚିଟଫଣ୍ଡ ଏକ ପ୍ରସଙ୍ଗ ହେଇକି ନାହିଁ, ଏମିତି ଆପଣଙ୍କୁ ଲାଗୁନି?
ନା, ଶାସକ ଦଳ, ଅସାଧୁ କମ୍ପାନୀ, ଏମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଅଛି। ଶାସକ ଦଳ ମୁଁ କହିଲା ବେଳେ କେନ୍ଦ୍ରର ଶାସକ ବର୍ଗ ଏବଂ ରାଜ୍ୟର ଶାସକ ବର୍ଗ, ରାଜ୍ୟର ଶାସକ ବର୍ଗ ଭିତରେ ରାଜନୈତିକ ବର୍ଗ ଏବଂ ଅଫିସର ବର୍ଗ, ଏମାନଙ୍କ ଭିତରେ ସାଣ୍ଠଗାଣ୍ଠ ହେଇଛି। ଯାହାଫଳରେ କି ଯେତେବେଳେ ଇ ଅକ୍ସନ୍ ହେଉଛି, ଅଭାବୀ ବିକ୍ରୟରେ ଜମି ବିକ୍ରି କରାହେଉଛି। ମୁଁ ଆପଣଙ୍କୁ ଆଗରୁ ବି କହିଛି, ଦିଗପହଣ୍ଡିର ଏକ ଜମି ବିକ୍ରି ହେଲା ଗୋଲ୍ଡେନ୍ ଲ୍ୟାଣ୍ଡ କମ୍ପାନୀର, ଯାହାର ମାର୍କେଟ ଭ୍ୟାଲୁ 6 କୋଟି ଟଙ୍କା, ତାକୁ 35 ଲକ୍ଷ ଟଙ୍କାରେ ବିକ୍ରି କଲେ। ଏମାନେ କୋଉଠି ନା କୋଉଠି ସେ ଟଙ୍କା ନିଜେ ଆତ୍ମସାତ କରିବେ।
ଠିକ ଅଛି, ହଁ।
ସଚିବମାନେ, ଆଇଏଏସ୍ ମାନେ, ଆଇପିଏସ୍ ମାନେ, ନେତାମାନେ କମ୍ପାନୀମାନଙ୍କ ସହିତ ସାଣ୍ଠଗାଣ୍ଠରେ ଥାଇକି ତାକୁ ଆତ୍ମସାତ କରିବା ଚକ୍ରାନ୍ତରେ ଅଛନ୍ତି।
କିନ୍ତୁ ଏ ଭିତରେ ଦେଖିବା ତାହେଲେ ଲୋକଙ୍କର ଧୈର୍ଯ୍ୟଚ୍ୟୁତି ଘଟୁଛି।
ସେ ଚକ୍ରାନ୍ତକୁ ପଣ୍ଡ କରିବେ ଜମାକାରୀମାନେ।
ସେ ତ ପ୍ରଶାନ୍ତ ଶତପଥୀ, ଘଟଣା ଏମିତି ଘଟୁଛି ଯେ ଗତ ମାସେ ଆମେ ଦେଖିଲୁ ଗଞ୍ଜାମ ଭଞ୍ଜନଗରରେ ଜଣେ ଏଜେଣ୍ଟକୁ ବି ଡିପୋଜିଟର ମାନେ ହତ୍ୟା କରିବାକୁ ପଛେଇଲେ ନାହିଁ।
ଜମାକାରୀମାନେ ରାଜରାସ୍ତାକୁ ପୁଣି ଆସିବା ପାଇଁ ତୟାର ହେଲେଣି।
ଲୋକ କେତେ ଧୈର୍ଯ୍ୟ ଧରିକି ରହିବେ ଯାହାର ପୁରା ସର୍ବସ୍ୱ ପଳେଇଛି?
ନାଇଁ, ବିଲକୁଲ ଏଇଟା ଏକଦମ ସତ କଥା। ଏଥିରେ ବହୁତ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି।
ଆପଣ ଦେଖିବେ, ମାନେ ସେ ସମୟରେ ଆମେ ଯେତିକି ଯେଉଁ ଖବର ସବୁ ଆସୁଥିଲା, ଆମେ ଲୋକଙ୍କ ସହିତ ଆମେ ଦେଖିଛୁ, ମିଶିଛୁ ବି। ବହୁତ ଲୋକ ତାଙ୍କର ରିଟାୟାର୍ଡ କଲା ପରେ ତାଙ୍କର ପେନସନ୍ ପାଇଁ ଯାହା କିଛି ପଇସା ପାଇଥାନ୍ତି, ଆଟ୍ ଏ ଟାଇମ୍ରେ ଜିପିଏଫ୍ରୁ କିଛି ପଇସା ପାଇଥିଲେ, ଅଧିକା ସୁଧର ଲୋଭ ତାଙ୍କୁ ଦେଖାଇ ଦିଆଗଲା।
କିନ୍ତୁ କଂଗ୍ରେସ ମଧ୍ୟ ଜୋରଦାର ଭାବେ ପ୍ରସଙ୍ଗ ନିୟମିତ ଉଠାଉଥିଲା, ତାପରେ ଆପଣମାନେ ବି ଚୁପ୍ ହେଇଗଲେ।
ଏବଂ ନା, ଆମେ କୋଉଠି ଜାଗାରେ କିଛି ଆଜ୍ଞା ଚୁପ୍ ହେଇନାହୁଁ।
ହଁ
ପ୍ରସଙ୍ଗକୁ ଆମେ ବରାବର ଉଠେଇଛୁ। କିନ୍ତୁ ଶାସକ ଦଳ ଯେତେବେଳେ ସେମାନେ ସିବିଆଇର ଇନକ୍ୱାରିରେ ରହିଛି ଏବଂ ମ୍ୟାଟର ସୁପ୍ରିମକୋର୍ଟଙ୍କ ପାଖରେ ଅଛି, ସେ କଥାକୁ ନେଇକରି ସେମାନେ ସେ କଥାକୁ ଆଭଏଡ୍ କରିଯାଉଛନ୍ତି।
ହୁଁ
ଏବଂ ଯଦି ଆପଣଙ୍କର ରେଗୁଲାର ପ୍ରୋସେସରେ ଦେଖନ୍ତୁ, ଆଜି ସୁପ୍ରିମକୋର୍ଟର ଗୋଟେ ହିୟରିଂ ହେଲା ବୋଲି ଆଜି କଥାଟା ଚର୍ଚ୍ଚାକୁ ଆସିଲା।
ହୁଁ ହୁଁ ହୁଁ
ଯଦି ସିବିଆଇ ତାର ଟାଇମ୍ ଟୁ ଟାଇମ୍ ମାନେ ଇନକ୍ୱାରି କରିବ, ତାର ରିପୋର୍ଟ ସବମିଟ୍ କରିବ, ତାହେଲେ ଇଏ ଗୋଟେ 10 ବର୍ଷର ପ୍ରୋସେସ୍ ନୁହେଁ, ଇଏ ଗୋଟେ ଅଲମୋଷ୍ଟ 10 ବର୍ଷ ହେଇଗଲାଣି ଇଏ କାମ ଆରମ୍ଭ ହେବାରୁ।
ହୁଁ ହୁଁ
ତାପରେ ଲୋକଙ୍କୁ ଯେଉଁ ପ୍ରକାର ଭାବରେ ସେଠି ଆଲ୍ୟୁରିଂ କରାଯାଇଥିଲା କି 30 ଦିନରୁ 150 ଦିନ ଭିତରେ ତମର ଜମା ପୁଞ୍ଜି ଆମେ ଡବଲ କରିଦେବୁ, ଏବଂ ଯେଉଁମାନେ ସେଠି କାମ କରୁଥିଲେ, ସବୁଠୁ ବଡ଼ କଥା ହେଉଛି ଓଡ଼ିଶାର କିଛି ଆପଣଙ୍କର ସିନେ ଷ୍ଟାର ଏବଂ କିଛି ମାନେ ଆପଣ ଯାହାକୁ କହିବେ ଯେ ସେଲିବ୍ରିଟିଜ୍, ସେମାନଙ୍କୁ ନେଇକି ସେମାନେ ମଞ୍ଚରେ ଠିଆ କରୁଥିଲେ।
ହୁଁ ହୁଁ ଆଜ୍ଞା ହଁ
ଅନେକ ଶାସକ ଦଳର ନେତା ସେଠି ତାଙ୍କ ସହିତ ଯୋଗ ଦେଉଥିଲେ, ଲୋକଙ୍କ ଭିତରେ ବିଶ୍ୱାସ ଉପୁଜାଉଥିଲେ ଯେ ପଇସା ଦିଅ, ତମେ ଡବଲ ପଇସା ପାଇବ ଖୁବ୍ କମ୍ ଦିନ ଭିତରେ।
ହଁ ହୁଁ ହୁଁ ହୁଁ
ତ ଯଦି ଏଭଳି ଯେଉଁମାନେ କରୁଥିଲେ, ଖାଲି ସେ କମ୍ପାନୀ ଦାୟୀ ନୁହନ୍ତି, ଯେଉଁମାନେ ଏଥିରେ ତାଙ୍କୁ ଉସ୍କଉଥିଲେ ସେମାନେ ବି ତା ଦେହରେ ସମପରିମାଣରେ ଦାୟୀ।
କଂଗ୍ରେସର କ'ଣ ଆଭିମୁଖ୍ୟ ଅଛି ଏନେକ ଆଗାମୀ ଦିନରେ?
ତେଣୁ ସିଧା କଥା ଆମେ କହୁଛୁ ଯେ ଏଥିରେ ଯେଉଁ କଥା ମୁଁ କହିଲି, ଏଥିରେ କେନ୍ଦ୍ର ସରକାର ବି ଏଥିରେ ଖସିଯିବେ ନାହିଁ। ଖାଲି ସିବିଆଇ ଇନକ୍ୱାରି କରିବ, ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ତେଣୁକରି ଆମେ କିଛି କରିବୁନି।
ହଁ ହଁ ହୁଁ
ନୋ, ସିବିଆଇ ଇନକ୍ୱାରି କରିବା ପାଇଁ କେନ୍ଦ୍ର ସରକାର ଯେଭଳି ଅନ୍ୟ ରାଜନୈତିକ ଦଳ ବା ଅନ୍ୟ ରାଜ୍ୟରେ ଯେଉଁ ଅନ୍ୟ ଯେଉଁଠି ଡବଲ ଇଞ୍ଜିନ ସରକାର ନାହିଁ, ସେ ଜାଗାରେ ଯେମିତି ଆପଣ ପ୍ରୋଆକ୍ଟିଭ ହେଉଛନ୍ତି, ଯେତେ ଆପଣଙ୍କର ତତ୍ପରତା ପ୍ରକାଶ କରୁଛନ୍ତି, ଓଡ଼ିଶା ପାଇଁ ସେଭଳି
ହଁ ପଶ୍ଚିମବଙ୍ଗ ପାଇଁ ଗୋଟେ ଆଭିମୁଖ୍ୟ, ଓଡ଼ିଶା ପାଇଁ ଆଉ ଗୋଟେ ଆଭିମୁଖ୍ୟ ଚଳିବନି ବିରଞ୍ଚି ବାବୁ,
ନାଇଁ। ସେଇ ତ କଥା। ତେଣୁ ଏଠି ପ୍ରଥମ କଥା, ଯେଉଁ କଥା ଆଉ ଟିକେ ଆଗରୁ ଆଲୋଚନା ହେଉଥିଲା, ଓଡ଼ିଶା
ନାଇଁ ଦେଖନ୍ତୁ,
ଏକଦମ ସଂକ୍ଷେପରେ।
ନା
ସରକାର ଯେଉଁ ପଇସା ରଖିଛନ୍ତି ବର୍ତ୍ତମାନ କଲେକ୍ସନ କରିକି ସ୍ମଲ୍ ଡିପୋଜିଟରଙ୍କୁ ଦେବା ପାଇଁ ଦେଇନାହାନ୍ତି, ତାକୁ ତୁରନ୍ତ ଦିଅନ୍ତୁ ଏବଂ ଯେଉଁମାନେ ଅଧିକ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ରହୁ
ହଁ ଠିକ ଅଛି, ସମୟ ଏକଦମ କମ ବିରଞ୍ଚି ବାବୁ, କମ
ନାଇଁ ନାଇଁ,
ଏବଂ ସେମାନଙ୍କୁ ତୁରନ୍ତ
ହଁ
ମୋ କହିବା କଥା ହେଉଛି
ତାଙ୍କ ପଇସା ଫେର ଦେବା ପାଇଁ
ହଁ
ନା ପଶ୍ଚିମବଙ୍ଗ ହଉ କିମ୍ବା ଓଡ଼ିଶା ହଉ,
ବ୍ୟବସ୍ଥା କରନ୍ତୁ।
ହଁ
ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ପଇସା ମିଳିବା ଦରକାର, ଏବଂ ଯେଉଁମାନେ ଲୁଟିଛନ୍ତି ଏବଂ ଯେଉଁମାନେ ତାଙ୍କର ବ୍ରାଣ୍ଡ ଆମ୍ବାସଡର ହେଇଥିଲେ ସେମାନେ ମଧ୍ୟ ଉଚିତ ଦଣ୍ଡ ପାଇବାର ଆବଶ୍ୟକତା ଅଛି।
ହଁ ହଁ ହୁଁ ହୁଁ
ଏବଂ ଆପଣ ମଧ୍ୟ ଦେଖିଛନ୍ତି, ଆମେ ସମସ୍ତେ ଦେଖିଛୁ ଯେ ଓଡ଼ିଶାରେ ଯେ ଶାସକ ଦଳର ସାଂସଦଙ୍କଠୁ ଆରମ୍ଭ କରିକିରି ବିଧାୟକ ପର୍ଯ୍ୟନ୍ତ କିନ୍ତୁ ଜେଲରେ ରହିଲେ।
ହୁଁ ଆମେ ଆଶା କରିବୁ କି ଭାରତୀୟ ଜନତା ପାର୍ଟିର ସ୍ୱର ଏନେକି ଶାଣିତ ହେବ। ଆପଣ ଅର୍ଚ୍ଚନା ନାଗ ମାମଲାରେ କହୁଛନ୍ତି ଇଡି କାହାକୁ ଛାଡ଼ିବନି, କିନ୍ତୁ ଏ କେସ୍ରେ ବିଜେପିର ସ୍ୱର
ଆମେ ମଧ୍ୟ ବାରମ୍ବାର ସେ କଥା କହିଛୁ ଯେ କୌଣସି ଯିଏ ଦଣ୍ଡ ପାଇବାର ଯୋଗ୍ୟ ସେ ନିଶ୍ଚିତ ପାଇବା କଥା, ଯିଏ ସାଧାରଣ ଲୋକଙ୍କର ପଇସା ଲୁଟିଛି ସେ ଜେଲ ଭିତରେ ରହିବାର ଆବଶ୍ୟକତା ଅଛି, ଏବଂ ସିବିଆଇ ମଧ୍ୟ ଆହୁରି ଗତିଶୀଳ ହେବାର ଆବଶ୍ୟକତା ଅଛି, ସୁପ୍ରିମକୋର୍ଟର ଦଣ୍ଡ ମଧ୍ୟ ଆହୁରି ଜୋରରେ ପଡ଼ିବାର ଆବଶ୍ୟକତା ଅଛି।
ଠିକ ଅଛି।
ଏ ଯୋଉ ଅର୍ଚ୍ଚନା ନାଗ କଥା ଆପଣ କହିଲେ ଅର୍ଚ୍ଚନା ନାଗ ମାମଲାରେ ଆମେ ବି ସନ୍ଦିହାନ, ୟାର ରେଜଲ୍ଟ ଯାଇକି ଚିଟଫଣ୍ଡ ଭଳି ହବନି ତ?
ଯେହେତୁ ସୁପ୍ରିମକୋର୍ଟ ଆସନ୍ତା ଶନିବାର ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ କହିଛନ୍ତି, ହଁ ଏକ୍ଜାକ୍ଟଲି ସୁପ୍ରିମକୋର୍ଟ ତ କହିସାରିଛନ୍ତି ବୋ ସିବିଆଇ ଇଡିର ପ୍ରୋଗ୍ରେସ କ'ଣ ହୁଏ ମାମଲା ତାକୁ ନେଇ ମଧ୍ୟ କୋର୍ଟଙ୍କର ବି ସନ୍ଦେହ ରହିଛି। କିନ୍ତୁ ଏ ନେଇକି ଯେହେତୁ ସୋମବାର ହିୟରିଂ ଅଛି, ଆମର ଅପେକ୍ଷା ରହିବ ଯେ ପଲିଟିକାଲ ଦଳ କିଛି କରନ୍ତୁ ନ କରନ୍ତୁ, ଅନ୍ତ ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ଆସିବ ଏବଂ ଓଡ଼ିଶାରେ ସିବିଆଇ ର ଯେଉଁ ଭୂମିକାକୁ ନେଇକି ବା ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ଯେଉଁ ପ୍ରଶ୍ନବାଚୀ ରହିଛି ଚିଟଫଣ୍ଡ ଦୁର୍ନୀତିରେ, ତା ଅନ୍ତତଃ କୋଉଠି ନା କୋଉଠି ସୁପ୍ରିମକୋର୍ଟଙ୍କର ଏକ କଡ଼ା ଭର୍ତ୍ସନା ପରେ ଆଶା କରିବା ଯେ ଚିଟଫଣ୍ଡ ଜମାକାରୀମାନଙ୍କୁ ନ୍ୟାୟ ମିଳିପାରିବ। ଅଶେଷ ଧନ୍ୟବାଦ ଯୋଗ ଦେଇଥିବାରୁ ବିନ୍ଦୁ ତ୍ରିପାଠୀ, ପ୍ରଶାନ୍ତ ଶତପଥୀ ଏବଂ ଜୟନ୍ତ ଦାସ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।